କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ପରିଚାଳିତ ସିଭିଲ୍ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ। ଶକ୍ତି ଦୁବେ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ହର୍ଷିତା ଗୋଏଲ ଓ ତୃତୀୟ ସ୍ଥାନରେ ଡୋଙ୍ଗ୍ରେ ଅର୍ଚିତ ପରାଗ ରହିଛନ୍ତି। ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା ଫଳର ପ୍ରଥମ ପାଞ୍ଚଟି ସ୍ଥାନରେ ତିନି ଜଣ ମହିଳା ଓ ଦୁଇ ଜଣ ପୁରୁଷ ରହିଛନ୍ତି। ଟପ୍ପର ହୋଇଥିବା ଶକ୍ତି ଦୁବେ ଇଲାହାବାଦ ବିଶ୍ୱବିଦ୍ୟାଳୟରୁ ବାୟୋକେମିଷ୍ଟ୍ରିରେ ସ୍ନାତକ ହାସଲ କରିବା ପରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରିଥିଲେ। ପଲିଟିକାଲ ସାଇନ୍ସ ଓ ଇଣ୍ଟରନ୍ୟାସନାଲ ରିଲେସନ ଅପସନାଲ ସବଜେକ୍ଟ ନେଇ ପରୀକ୍ଷା ଦେଇଥିଲେ। ହର୍ଷିତା ଗୋଏଲ ବରୋଦା ଏମ୍ଏସ୍ ୟୁନିଭର୍ସିଟିରୁ ବାଣିଜ୍ୟରେ ସ୍ନାତକ ହାସଲ କରିଛନ୍ତି। ପଲିଟିକାଲ ସାଇନ୍ସ ଓ ଇଣ୍ଟରନ୍ୟାସନାଲ ରିଲେସନ ଅପସନାଲ ସବଜେକ୍ଟ ନେଇ ପରୀକ୍ଷା ଦେବା ସହ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତୃତୀୟ ସ୍ଥାନରେ ଥିବା ଡୋଙ୍ଗ୍ରେ ଅର୍ଚିତ ପରାଗ ଭିଆଇଟି ଭେଲୋରରୁ ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂରେ ବିଟେକ୍ ହାସଲ କରିଛନ୍ତି। ଦର୍ଶନ ଶାସ୍ତ୍ରକୁ ଅପସନାଲ ଭାବେ ନେଇ ୟୁପିଏସ୍ସି ପରୀକ୍ଷା ଦେଇଥିଲେ।
एक्चुअली सुबह से ही आज था कि रिजल्ट आ जाएगा एंड we knew कि 1 ओ क्लॉक से 2 ओ क्लॉक के बीच में आना है। तो पहले तो मैंने कोशिश की कि मैं फ़ोन साइड में रख के सो जाती हूँ, बट वो हो नहीं पा रहा था। एंड जैसे ही रिजल्ट का पीडीएफ अपलोड हुआ और मैंने डाउनलोड किया, तो मुझे सबसे पहले मैंने पापा को फ़ोन किया, पापा को बताया, उसके बाद मम्मी को फ़ोन किया। उसके बाद मुझे इंस्टीट्यूट से ही कॉल आया था, जब मैं काफ़ी घबराई हुई थी कि सर, पता नहीं पीडीएफ गलत है या फेक है। सर ने फिर बोला, नहीं, हमने आपका रोल नंबर क्रॉस वेरीफाई किया है, आप ही का रोल नंबर है। तो that's when finally I accepted कि it's done, it's happening.
Sir, family में तो मैं पहली हूँ जो सिविल सर्विसेज में आई हूँ और क्रैक किया है और मेरी फैमिली का भरपूर सपोर्ट था सर, स्पेशली मेरे पापा का। मेरे मम्मा नहीं है तो पापा ने पूरा घर संभाला है, मेरा छोटा भाई है उसको संभाला है, दादा दादी को संभाला है और मुझे बस इतना कहा है कि बेटा, तू जाके पढ़ाई कर, अपना सपना अचीव कर। तो मेरे पापा का बहुत ज़्यादा सपोर्ट रहा है सर उसकी वजह से और मेरे यहाँ पे फ्रेंड्स का बहुत सपोर्ट रहा है। स्पीपा ने इकोसिस्टम प्रोवाइड किया जहाँ पे मेरे फ्रेंड्स के सपोर्ट की मदद से मैं कर पाई। तो ओवरऑल सर, सबके मदद से मैं क्रैक कर पाई हूँ।
ଓଡ଼ିଆ ଝିଅ ଋତିକା ରଥ ସର୍ବଭାରତୀୟ ସ୍ତରରେ 48ତମ ର୍ୟାଙ୍କରେ ରହିଛନ୍ତି। କୃତକାର୍ଯ୍ୟ ହୋଇଥିବା 1009 ଜଣଙ୍କ ତାଲିକା ମଧ୍ୟରେ 18 ର୍ୟାଙ୍କରେ ସୌମ୍ୟ ମିଶ୍ର, 98 ର୍ୟାଙ୍କରେ ଆଦିତ୍ୟ ଆଚାର୍ଯ୍ୟ, 164ରେ ଦୀପ୍ତିରଞ୍ଜନ ପତି, 193ରେ ନୀଳମାଧବ ମିଶ୍ର, 414ରେ ପଦ୍ମନାଭ ମିଶ୍ର, 443ରେ ଅଙ୍କିତା ରଥ, 971ରେ ଗୋପୀନାଥ ସାହୁ, 994 ସ୍ଥାନରେ ଅନ୍ନପୂର୍ଣ୍ଣା ମିଶ୍ର ରହିଛନ୍ତି। ସେହିପରି 121 ସ୍ଥାନରେ ପ୍ରିୟାଂଶୁ ମିଶ୍ର, 234 ର୍ୟାଙ୍କରେ ପ୍ରତୀକ ମିଶ୍ର, 416 ସ୍ଥାନରେ ପ୍ରଶାନ୍ତ ମିଶ୍ର, 568ରେ ସିମରନ ସାହୁ ଓ 840 ର୍ୟାଙ୍କରେ ରିଷିତା ଦାସ ରହିଛନ୍ତି। ତୃତୀୟ ଉଦ୍ୟମରେ ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଋତିକା ରଥ। ମଧ୍ୟପ୍ରଦେଶର ଆଇଆଇଏମ୍ ଇନ୍ଦୋରରୁ ମ୍ୟାନେଜମେଣ୍ଟରେ ଡିଗ୍ରୀ ହାସଲ ପରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରିଥିଲେ ଋତିକା। ତାଙ୍କ ବାପା ପିସିସିଏଫ୍ ପଦରୁ ଅବସର ଗ୍ରହଣ କରିବା ପରେ ବର୍ତ୍ତମାନ ତାମିଲନାଡୁରେ କ୍ୟାଟ୍ ସଦସ୍ୟ ଭାବେ କାର୍ଯ୍ୟରତ।
I feel very grateful कि 48th rank ଆସିଛି। One expects कि at least list ରେ ନା ଆସିବ, but to get a rank is a very pleasant surprise and it's all because of blessings of my elders and because of God's grace also. ମୁଁ ଶ୍ରେୟ ଦେବା ଚାହିଁବି ମୋର family କୁ, my parents and my brother, they all supported me unconditionally in different ways and ତାଙ୍କ ପାଇଁ ମୁଁ ଏତେ freely ଦେଇପାରିବି exam, so all of them definitely. I don't have any preference କି state ରେ କରିବି କରିବିନି, ତ ସେଇଟା one, but କାହିଁକି ଆମକୁ ପ୍ରେଫରେନ୍ସ ଦେବା ପଡୁଛି, ମୁଁ ଓଡ଼ିଶା ମୋର ହୋମ ଷ୍ଟେଟ୍ କୁ ପ୍ରେଫରେନ୍ସ ଦେଇଛି, but having said that, ମୁଁ ଯୋଉଠି ବି whatever state I get, I feel I'll take it as an opportunity to work ସେଇଠି, learn about that state and the culture and everything.
2024 September ମାସରେ ମୋଟ 14,627 ଜଣ ଲିଖିତ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 2845 ଜଣ କୃତକାର୍ଯ୍ୟ ହୋଇ ଚୂଡ଼ାନ୍ତ ଇଣ୍ଟରଭ୍ୟୁ ପାଇଁ ମନୋନୀତ ହୋଇଥିଲେ। ଫାଇନାଲ ପରୀକ୍ଷାରେ 1009 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 725 ଜଣ ପୁରୁଷ ଓ 284 ଜଣ ମହିଳା ରହିଛନ୍ତି। ଆଇଏଏସ୍ ପାଇଁ ମୋଟ 180 ଜଣ ସିଲେକ୍ଟ ହୋଇଥିବା ବେଳେ ଆଇଏଫ୍ଏସ୍ ପାଇଁ 55 ଜଣ ଓ ଆଇପିଏସ୍ ପାଇଁ 147 ଜଣ କୃତକାର୍ଯ୍ୟ ହୋଇଛନ୍ତି। Bureau report, Kalinga TV.